ଛନିଆ ଶାଗ ପୁରା ଭର୍ତ୍ତି ହେଇଛି। ଆଜି ତ ହେଲା ମୋର ପଖାଳ ଉଡ଼ିଲା ଆଉ।
ଅପା, ଅପା, ଗଛରେ ଫଳ ଫଳିଥିବା ସମୟରେ ପତ୍ରକୁ ସ୍ପର୍ଶ କରିବା ଅପରାଧ, ଗଛର ମୃତ୍ୟୁବରଣ ହେଇଯିବ। ଅପା, ମତେ କ୍ଷମା କରିଦିଅ ଅପା, ମୁଁ ଆପଣଙ୍କୁ ରକ୍ତ ଦେଇଦେବି, କିନ୍ତୁ ଏ ଶାଗ ଦେଇପାରିବିନି ଅପା। ଏ ଶାଗ ମୋର ସବୁ କିଛି ଅପା।
ତୁ କି ଟୋଲରେ ପାସ୍ କଲୁ? ମୋ ପୁଅକୁ ଆଜି ପର୍ଯ୍ୟନ୍ତ ଗୋଟେ ଅହ ମା ବାବା ଶିଖେଇ ପାରିଲୁନି। ମୃତ୍ୟୁବରଣ କରିବ, କଥା କହିବ ମାଧୁର ମାଚର ଭାନା ଭାନା। ଏଇ, ତତେ ମନା କରିଥିଲି ମିଲି ଘରକୁ ଯିବୁନି, ତା ବୋଉର ମୋର ଝଗଡା।
ସେ ମତେ ଡାକିଲା।
ଡାକିଲା ନା ତତେ କାଖାଇଲା? ତୋ ସବୁବେଳେ ସବୁବେଳେ।
ଭଗିନୀ, ସ୍ପର୍ଶ କର ନାହିଁ ଅପା। ଶିକ୍ଷାଗତ ଅନୁଷ୍ଠାନ ଅନୁସାରେ, ରାଜ୍ୟ ସରକାରଙ୍କ ଅନୁସାରେ ମାଡ଼ ମାରିବା ଏକ ଦଣ୍ଡନୀୟ ଅପରାଧ। ବାଳକ ବାଳକ ବାଳ କାଠ କେନ ବାଳକ ବାଳ କଇ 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 କଇ।
ତୋ ପିଠ ଟିକେ ଥୋଇ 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 ଥୋଇ। ଗୋଟେ ମୁଁ ଜାଣିନି ବୋଲି ମୋରି ଆଗରେ ଭୁଲ ଭାଲ ଭୁଲ ଭାଲ ସବୁ ସାଂସ୍କ୍ରିଟ ପଡୁଛି। ଯା ମାଡୁ ଗୋଟେ ବାଳ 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 ସେଠୁ ଗଲା ଗଲୁ, ଯା।
ଅପା, ମତେ ଅନୁମତି ଦେଲେ ମୁଁ ଚାଲିଯିବି।
ଯାଉନୁ। ଏତେ ବଡ ରାସ୍ତା ଦେଖାଉଛି, ମୋରି ମଝିରେ ସେ ହାତ କାଟିକି ଯାଉଛି।
ହଉ, ଇଏ କଣ ପାଗଳ?
ନାଇଁ, ଆଗେ 75 ଭାଗ ରହୁଛି। ଆଲୋ, ତୁ କାନ୍ଦୁଛୁ, ମୁଁ ଭାବିଲି ଗୋଟେ ମୋବାଇଲ ରିଙ୍ଗ ହଉଛି, ମୁଁ ଫୋନ ଉଠେଇଥାନ୍ତି ଏଇକିନା। ଏଇ, କାଇଁ କାନ୍ଦୁଛୁ କାହିଁକି?
ଅପା, ମୋର ଭବନ ଆଜି ପର୍ଯ୍ୟନ୍ତ ଅଧା ହେଇ ରହିଗଲା ଅପା।
ତୁ ଶାଢୀ ପ୍ଲିଟ ପକେଇ ପିନ୍ଧୁଛୁ, ତୋ ଘରଟାକୁ ସଜାଡି ପାରୁନୁ। ଆଉ ଅଳ୍ପ ଦିନ ଇଟା ସବୁ ଭୁଷୁଡି ପଡିବ ଏପଟକୁ।
ଅପା, ଏତେ ବଡ ଦୁନିଆରେ ମୋର କାହା ଉପରେ ଭରସା?
ଭାଉଜ, ନାଚୁଛ?
ନାଇଁ ନା ଜଗଣିଖିଆ, ତତେ ଦେଖୁଛି। ପଇସା କାଇଁ?
ପଇସା ଦେଲେନି।
କଣ ଦେଲେନି? 3 ତାରିଖ ହେଲାଣି, ସୁଧ ଦେନି। ଜଗଣିଖିଆ ମାଟୁ ଆସଲା।
ସୁଧ ପଇସା ମାଗିଲୁ, ସେ ଦେଲେନି, କହିଲେ ପରେ ଆସିବ।
ଗୋଟାଏ ଫୋନ କରିବି, ଗୋଟାଏ ଫୋନ କରିବି, ମତେ ଚିହ୍ନି ଦବା ମୁଁ କିଏ। ଗୋଟି ଗୋଟିକୁ ଛାଡିବିନି, ହାଣି ଦେବି ଭାଇ, ହାଣି ଦେବି।
ଆଲୋ, ସେଠୁରା କିଏ କୁଣ୍ଠେଇକି ଚିଲଉଥିଲା? ତୁ ଝାଡା ସଫା ପେଟ ସଫା ଖାଉନୁ?
ଜାଣିନି ଅପା, କାହା କଥା କହୁଥିଲେ?
କଥା ତୋର କାଉ ଭଳି ଖୁମ୍ପୁଛି, ଜଗଣିଖିଆ ବାରିଖିଆ ସମ୍ପୁଛି। କହିଲା କଣ ଟୋଲରେ ସାଂସ୍କ୍ରିଟ ପାସ୍ କରିଛି, ଗୋଡରେ ଟେକିକି ପୁରା ଝଗଡା କରୁଛି ଏକାଥରେ। ଆଉ ଦିନେ ମାଗରେ ସାଂସ୍କ୍ରିଟ ଭାଷା କହିଥିବୁ।